ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଆପଣଙ୍କ ସ୍ମାର୍ଟଫୋନ୍ର ଏମିତି ଏକ ସେଟିଂ ବିଷୟରେ କହିବି, ଯାହାକି 100% ସ୍ମାର୍ଟଫୋନ୍ ୟୁଜର୍ମାନଙ୍କ ମଧ୍ୟରୁ 1% ସ୍ମାର୍ଟଫୋନ୍ ଧରିବା ବାଲା ବି ଏ ସେଟିଂ ବିଷୟରେ କେହି ଜାଣିନାହାନ୍ତି। ଏ ସେଟିଂକୁ ଅନ୍ କଲା ପରେ ଆପଣଙ୍କ ଫୋନ୍ରେ ଏଭଳି କାମ ହୋଇପାରିବ, ଆପଣ କେବେ ସ୍ୱପ୍ନରେ ବି ଭାବିନଥିବେ। କ'ଣ ରହିଛି ସେ ସିକ୍ରେଟ୍ ସେଟିଂଟି, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ବି ଏକ୍ସଟ୍ରା ଆପ୍ଲିକେସନ୍ ଡାଉନଲୋଡ଼ କରିବା ଆବଶ୍ୟକ ନାହିଁ। ସିମ୍ପଲି ଆପଣଙ୍କ ଫୋନ୍ର ସେଟିଂ ଭିତରକୁ ଆସନ୍ତୁ। ସେଟିଂସ୍ ଭିତରକୁ ଆସିଲା ପରେ ଯେଉଁଠି ଆପଣଙ୍କ ଫୋନ୍ର ଏବାଉଟ୍ ଫୋନ୍ ବୋଲି ଲେଖା ହେଇଛି, ସିମ୍ପଲି ତା ଉପରେ ଟ୍ୟାପ୍ କରନ୍ତୁ। ତାପରେ ଏଠି ଆପଣଙ୍କୁ ବିଲ୍ଡ ନମ୍ବରର ଗୋଟେ ଅପସନ୍ ଆସିବ। ନହେଲେ ଯଦି ଆପଣଙ୍କର MI phone ହେଇଥିବ, MIUI version ଲେଖାଥିବ। ନହେଲେ ଯଦି ଆପଣଙ୍କର ଆଉ କୌଣସି ମଡ଼େଲ୍ ଥିବ, ଖାଲି ଭର୍ସନ୍ ଲେଖାଥିବ। ସିମ୍ପଲି ତା ଉପରେ ସାତ ଥର ଟ୍ୟାପ୍ କରିବେ। ମୋର ଏଠି ବିଲ୍ଡ ନମ୍ବର ଅପସନ୍ ଅଛି, ତ ମୁଁ ବିଲ୍ଡ ନମ୍ବର ଉପରେ ସାତ ଥର ଟ୍ୟାପ୍ କଲି। ସାତ ଥର ଟ୍ୟାପ୍ କରିସାରିଲା ପରେ ଆପଣଙ୍କ ଫୋନ୍ ଗୋଟେ ଡେଭଲପର ଅପସନ୍ଟି ପଳେଇ ଆସିବ। ଦେଖିପାରୁଥିବେ, ମୋର ଏଠି ଡେଭଲପର ଅପସନ୍ଟି ପଳେଇ ଆସିଲା। ସିମ୍ପଲି ଏବେ ଡେଭଲପର ଅପସନ୍ ଭିତରକୁ ଯିବେ, ତଳକୁ ସ୍କ୍ରୋଲ୍ କରିବେ, ଏଠି ଗୋଟେ ଅପସନ୍ ମିଳିଯିବ ଶୋ ସର୍ଫେସ୍ ଅପଡେଟ୍ସ। ଏଇଠି ଦେଖିପାରୁଥିବେ, ଏଇଭଳିଆ ଗୋଟେ ଅପସନ୍ ଅଛି। ଆପଣଙ୍କୁ ଏଇ ଜିନିଷଟି ଅନ୍ କରିବାର ଅଛି। ଆପଣ ନିହାତି ଭାବରେ ଦେଖିପାରୁଥିବେ କେଉଁଭଳି ଭାବରେ ଫୋନ୍ର ଡିସପ୍ଲେ ପୁରା କଟିଗଲା ଭଳିଆ ଦେଖାଯାଉଛି। ମୁଁ ଯେତେବେଳେ ହାତ ମାରୁଛି, ଦେଖିପାରୁଥିବେ ମୋ ଡିସପ୍ଲେ କେଉଁଭଳି ଭାବରେ ପପଅପ୍ ହେଉଛି। ଯଦି ଏହି ସେଟିଂଟି ଆପଣଙ୍କର କୌଣସି ସାଙ୍ଗର ଫୋନ୍ ଆଣିକି କରିଦେଉଛନ୍ତି ନା, ଯେତେବେଳେ ତା ଫୋନ୍ଟି ତାକୁ ରିଟର୍ନ କରିଦେବେ, ସେ ଯେତେବେଳେ ତା ଫୋନ୍ର ଡିସପ୍ଲେରେ ହାତ ମାରିବ, ସେ ନିହାତି ଭାବରେ ଦେଖିକି ପୁରା ଆଶ୍ଚର୍ଯ୍ୟ ହୋଇଯିବ ଯେ ଭାଇ, ମୋର କ'ଣ ଡିସପ୍ଲେ କଟିଗଲା କି? ନିହାତି ଭାବରେ ଆପଣ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହେଇଯାଉଥିବେ, କେଉଁଭଳିଆ ମୁଁ ଏଠି ହାତ ମାରିଲା ବେଳକୁ ଟୋଟାଲ୍ ଡିସପ୍ଲେ ଏଇଭଳିଆ ଭାବରେ ପୁରା ପପଅପ୍ କରୁଛି। ଆପଣ ଯେତେବେଳେ ପୁଣି ଆସିକି ଡେଭଲପର ଅପସନ୍ ଭିତରକୁ ଶୋ ସର୍ଫେସ୍ ଅପଡେଟ୍ଟିକୁ ବନ୍ଦ କରିଦେବେ, ତାପରେ ସେ ପପଅପ୍ଟି ଟୋଟାଲ୍ ବନ୍ଦ ହୋଇଯିବ, ଯେମିତି ଫୋନ୍ ଥିଲା ସେମିତି ହୋଇଯିବ। ଏ ସେଟିଂଟି ଅନ୍ କଲା ପରେ ଆପଣଙ୍କ ଫୋନ୍ ଉପରେ କୌଣସି ବି ପ୍ରୋବ୍ଲେମ୍ ନାହିଁ। ତ ଏ ଥିଲା ଏ ସିକ୍ରେଟ୍ ସେଟିଂଟି। ଆଶା କରୁଛି ଆପଣଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ସାରା ୟୁଜଫୁଲ୍ ରହିବ।